ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କର ସହଯୋଗ କାମନା କରୁଛି। ଆଉ ଆମର ମା ମାନେ ଭାଇମାନେ ଆମକୁ ଯେଉଁ ଉତ୍ସାହିତ କରିଛନ୍ତି ଦୀର୍ଘକାଳ ଧରି, ତାହା ଆମକୁ ଯଥେଷ୍ଟ ଉତ୍ସାହିତ କରିଛି ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କର ଗ୍ରହଣୀୟ ହେବା ପାଇଁ। ବର୍ତ୍ତମାନ ବିଷୟବସ୍ତୁ ହେଲା ଅତି ଚିରାଚରିତ ମାଧବ ଜଗନ୍ନାଥ। ମାଧବ ନା ଅଜଣା ନୁହେଁ, ଜଗନ୍ନାଥ ନୁହେଁ। ତେବେ ସେଇ ମୂଳ କାହାଣୀ ବିଭିନ୍ନ ଭାବରେ ରୂପାୟିତ ହେଇଛି, ସିନେମା ହେଇଛି, ଥିଏଟର ହେଇଛି, ସବୁ କଥା ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମର ଅଛନ୍ତି ଗାୟକ ବିଜିତ କୁମାର ପଣ୍ଡା, ଆଉ ଅଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ। ଆରମ୍ଭ କରିବେ ବିଜିତ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଚରଣ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କର ଚରଣ ପ୍ରୀତି ଅର୍ଥେ, ମା ବାସନ୍ତୀ ଦୁର୍ଗା ଦେବୀଙ୍କର ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ଏବଂ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ଆଜିର ମଞ୍ଚାସୀନ ବାଗ୍ମୀ ପଣ୍ଡିତ ପ୍ରଫେସର ରଜତ କୁମାର କର ମହୋଦୟଙ୍କର ସର୍ବମଙ୍ଗଳ ବିଧାନ ହେଉ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ହଁ।
ଠାକୁରେ ନନ୍ଦ ନନ୍ଦନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି। ସେ ଅବନ୍ତୀ ନଗର ଏ ଅତି ମନୋହର, ଏ ବିଶ୍ୱେ ନାହିଁ କେତା ସମ। ଆଜ୍ଞା ଋତୁ ମୁଖ ଜାନ ଆଜେ ଭକ୍ଷେ ଯା ଶୟନ। ଏ ସୁତର କେଳି ଉଦ୍ୟାନ, ସୁତର କେଳି ଉଦ୍ୟାନ, ସୁତର। ସେ ଅବନ୍ତୀ ନଗର ଏତେ ମନୋହର ବା ଏତେ ସୁନ୍ଦର ହୋଇଅଛି, ଯାହାକୁ କି ଉପମା ଦେବା ପାଇଁ କବିର କଳ୍ପନା ନାହିଁ।
ତାହେଲେ ସାରେ, ସେ ଅବନ୍ତୀ ନଗର କେତେ ସୁନ୍ଦର?
ଋତୁ ମୁଖ ଯାନ।
ହଁ।
ଋତୁ ହେଲା କେତୋଟି?
ଋତୁ ହେଲା 6ଟି।
ଛଅ ମୁଖ ହେଲା କାହାର?
କାର୍ତ୍ତିକେୟ।
ତାଙ୍କର ବାହନ ହେଲା କିଏ ସେ?
ମୟୂର।
ମୟୂର କାହାକୁ ଭକ୍ଷଣ କରେ?
ସର୍ପକୁ।
ସର୍ପଶଯ୍ୟା କରିଥିଲେ କିଏ ସେ?
ପ୍ରଭୁ ନାରାୟଣ।
ତାଙ୍କର ସୁତ ହେଲେ କିଏ ସେ?
କନ୍ଦର୍ପ।
ଏ କନ୍ଦର୍ପ।
କନ୍ଦର୍ପ, କନ୍ଦର୍ପ।
ଆଜ୍ଞା, କନ୍ଦର୍ପର ଯେ କି କେଳି ଉଦ୍ୟାନ, ଯେଉଁ ଅବନ୍ତୀ ନଗର, ସେ କେତେ ମନୋହର ହୋଇ ନଥିବ ରେ।
ହଁ। ଆଚ୍ଛା।
ତେବେ ଶଙ୍କର ବାବୁ, ଆଜି ଆମ ଉପରେ ଗୁରୁ ଦାୟିତ୍ୱ।
ଆଜ୍ଞା। କଣ?
ମାଧବ ଜଗନ୍ନାଥ।
ମାଧବ ଜଗନ୍ନାଥ।
ଧନେଶ୍ୱର ପାଣିଙ୍କର ଲେଖା।
ଆଚ୍ଛା।
ତେବେ ହେଇଛି କଣ?
କଣ?
ନା, ଏଇ ଅବନ୍ତୀ ନଗରର ଅଧୀଶ୍ୱର ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା। ହଁ। ଆଚ୍ଛା।
ରାଣୀଙ୍କର ନାମ ହେଲା ଗୁଣ୍ଡିଚା।
ଗୁଣ୍ଡିଚା।
ଦିନକର ଘଟଣା, ରାଜା ଏବଂ ରାଣୀ ଶୟନ କରିଛନ୍ତି।
ହଁ। ଶୟନ କରିଛନ୍ତି।
ଏକ ରାତ୍ରରେ, ଏକ ସମୟରେ ଆଜି ଏକ ସ୍ୱପ୍ନ ଦେଖିଛନ୍ତି ରାଜା ଏବଂ ରାଣୀ।
ହଁ। ଆଚ୍ଛା। ତାହେଲେ ରାଜା ଏବଂ ରାଣୀ କୋଉ ସ୍ୱପ୍ନ ଦେଖିଲେ?
ହଁ। କଣ ଦେଖିଲେ?
କଣ?
ନା, ଜଣେ ଦିବ୍ୟ ପୁରୁଷ ଆଗରେ ଛିଡା ହେଇଛନ୍ତି।
ଆଚ୍ଛା।
ସେ ରୂପଟା ହେଇଛି କିଭଳି?
କିଭଳି?
ଲେଖିଲେ ଗୋଟିଏ ପଦ।
ହଁ।
ଆମର କବି ହେଲେ ଦୀନକୃଷ୍ଣ ଦାସ। ରସକଲ୍ଲୋଳ ପଦଟି ଆରମ୍ଭ କଲେ।
ହଁ।
କୋଟିଏ ଶରଦ
ଚନ୍ଦ୍ର ମୁଖ ଶ୍ରୀଅଙ୍ଗ ମଗନ
କୋଟି ତଟେ
ପୀତ ବସନ ବିରାଜେ ବଳାହ କବଲି ସମାନ କଣ୍ଠ ତଟରେ ମୁକୁତା ମାଳବ କପନ୍ତି
କଳାପି କଳାପ
ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି କଣ୍ଠ ତଟରେ ମୁକୁତା ମାଳବ କପନ୍ତି।
କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି।
ଦିଶନ୍ତି।
କଳାପି କହିଲେ ମୟୂର।
ଆଜ୍ଞା।
କଳାପ କହିଲେ ମୟୂର ଚନ୍ଦ୍ରିକା।
ହଁ।
ଆଜି ମୟୂର ଚନ୍ଦ୍ରିକାକୁ ମସ୍ତକରେ ଧାରଣ କରିଛନ୍ତି। ଆଜି ଶୂନ୍ୟବାଣୀ ହେଲା।
କଣ?
ହେ ରାଜା, ଏ କଳି ଯୁଗରେ ମରଧାମରେ ମୁଁ ନୀଳମାଧବ ରୂପରେ ପୂଜା ପାଉଛି।
ହଁ। ଆଚ୍ଛା। ହଁ।
ତୁମେ ଯଦି ମୋତେ ଆଣି ପୂଜା ଦେଇପାରିବ, ତାହେଲେ ତୁମର ଜୀବନ ସାର୍ଥକ ହେବ ହେ।
ଆଚ୍ଛା। ହେ ହେ।
ତେବେ ଆଜି ରାଜା କଣ କଲେ?
କଣ କଲେ?
ନା, ଦୂତମାନଙ୍କୁ ଆଜି ଚାରିଦିଗକୁ ପ୍ରେରଣ କରିଛନ୍ତି।
ଆଚ୍ଛା।
ତେବେ ଦକ୍ଷିଣ ଦିଗକୁ ଯେଉଁ ଦୂତ ଯାଇଥିଲା, ତାର ନାମ କଣ?
ହଁ ହଁ କଣ?
ସେ କିଭଳି ଠାକୁରଙ୍କୁ ଖୋଜୁଥିଲା?
ଆଚ୍ଛା।
ସମୟଟା ଥିଲା କଣ?
କଣ?
ନା, ନିଦାଘ ସମୟ ଭୋଜନ ଶୟନ ବର୍ଜନ କରି ବିଦ୍ୟାପତି।
ବିଦ୍ୟାପତି।
ସମୟଟା ଥିଲା କଣ?
କଣ?
ନା, ନିଦାଘ ସମୟ।
ହଁ।
ତେବେ ନିଦାଘ ସମୟ କାହାକୁ କହିବା?
କାହାକୁ କହିବା?
ଆପଣଙ୍କର ଋତୁ ସଂହାରରେ କାଳିଦାସ ଗୋଟେ ପଦ ପ୍ରମାଣ କରନ୍ତି।
କଣ କହିଲେ?
ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟା ଭୂପଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟେ। ଏହି ନିଦାଘ ସମୟ ମଧ୍ୟରେ ଆଜି ବିଦ୍ୟାପତି ଠାକୁରଙ୍କୁ ଖୋଜି ବୁଲୁଛି।
ହଁ। ଆଚ୍ଛା।
ଏହି ସମୟରେ ହେଲା କଣ?
କଣ?
ନା, ବିଶ୍ୱାବସୁ ଶବରଙ୍କର ଝିଅ ହେଲା ଲଳିତା।
ଲଳିତା।
ଆଜି ସଖୀମାନଙ୍କର ଗହଣରେ ସେହି ଅପରାହ୍ନ ସମୟରେ ସେଇ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛନ୍ତି।
ହଁ। ଆଚ୍ଛା। ହଁ ହଁ
ଆଜି ଦୃଷ୍ଟି ପଡ଼ିଯାଇଛି ବିଦ୍ୟାପତି ଉପରେ।
ଉପରେ।
ଡାକିଦେଲେ, ସଖୀ ଲୋ ସଖୀ, ଦେଖିଲୁଣି ଏ କିଏ ଜଣେ ସୁନ୍ଦର ପୁରୁଷ ଛିଡ଼ା ହେଇଛନ୍ତି।
କଣ ହେଲା? ହଁ ଲୋ ବାଉଳା, କେତେ ସୁନ୍ଦର
ଆଚ୍ଛା ସଖୀ, କହିଲ, ସେ କେଉଁ ବର୍ଣ୍ଣର ପୁଅ?
କଣ? ସେ ଶ୍ୟାମଳ ବର୍ଣ୍ଣର ପୁଅ।
ଆରେ ତା ନୁହେଁ, ତା ନୁହେଁ।
ଆଉ?
ସେ କେଉଁ ଜାତିର ପୁଅ?
ସେ ପୁରୁଷ ଜାତିର ପୁଅ।
ଆରେ ସଖୀ, ତା ନୁହେଁ।
ଆଉ କଣ?
ଗୋଟିଏ ଚଉପଦୀ ପଢିବା।
ଆଚ୍ଛା।
କିଏ ପଢିବେ?
କିଏ?
ନା, ବାଙ୍କା ଦାସଙ୍କର।
ଲେଖା।
ହେଁ?
ହଁ।
ପ୍ରଥମ ଅକ୍ଷରଟି ଚ୍ୟୁତ ହବ।
ଚ୍ୟୁତ ହବ।
ଗୋଟେ ଲେଖାଏଁ ଜାତି ଆସିବ।
ହଁ।
ସେ କେଉଁ ଜାତିର ପୁଅ ତୁମେ କହିବ।
ହେଲା ବାଉଳା, ହେଲା।
ସେ ବ୍ୟାକରଣ ପଢା ସବାରି
କଚଡ଼ାରେ ସବାରି।
ବ୍ୟାକରଣ ପଢା, ପ୍ରଥମ ଅକ୍ଷରଟିକୁ ଚିତ୍ତ କରିଦିଅ। ଆଉ ରହିଲା କଣ? କରଣ।
ଆଚ୍ଛା।
ସଖିଲୋ, ଇଏ କଣ କରଣ ଘର ପୁଅ କି?
ନାଇଁ ଲୋ ରାଜଜେମା, ତାଙ୍କ ହାତରେ ଲେଖନୀ ନାହିଁ କି ତାଳପତ୍ର ନାହିଁ।
ଇଏ କରଣ ଘର ପୁଅ ନୁହନ୍ତି।
ନା।
ସବାରିକ ଚଢା, ସଟାକୁ ଚ୍ୟୁତ କରିଦିଅ।
ହେଲା।
ଆଉ ରହିଲା ବାରିକ। ସଖିଲୋ, ଇଏ କଣ ବାରିକ ଘର ପୁଅ କି?
ସେ ତ ଖିଆର କରୁନାହାନ୍ତି।
ଏ ବାରିକ ଘର ପୁଅ ନୁହନ୍ତି।
ନା।
ସୁକୁମାର ତନୁ କାହୁଁ ଏ ଅଇଲା, ସୁଟାକୁ ଚ୍ୟୁତ କରିଦିଅ। ଆଉ କଣ ରହିଲା?
କଣ?
କୁମ୍ଭାର। ସଖିଲୋ, ଇଏ କଣ କୁମ୍ଭାର ଘର ପୁଅ କି?
ଓଲୋ। ତାଙ୍କ ପାଖରେ ମାଠିଆ ନାହିଁ କି ସୁରେଇ ନାହିଁ।
ଇଏ କୁମ୍ଭାର ଘର ପୁଅ ନୁହନ୍ତି।
ନା।
ମାତନ୍ତି ୟା ସଙ୍ଗେ
ଅବଶ୍ୟ ମୁରଙ୍ଗେରେ, ଅବଶ୍ୟ ମୁରଙ୍ଗେ,
ବଗୁଡ଼ିଆ ମୁହଁ ମନକୁ ମୋହିଲା। ମାତନ୍ତି ୟା ସଙ୍ଗେ, ମାଟାକୁ ଚ୍ୟୁତ କରିଦିଅ। ଆଉ ରହିଲା ତନ୍ତି।
ଆଚ୍ଛା। ଓଲୋ।
ସଖିଲୋ, ଇଏ କଣ ତନ୍ତି ଘର ପୁଅ କି?
ଆଉ ତାଙ୍କ ପାଖରେ ଲୁଗା ନାହିଁ କି ଗାମୁଛା ନାହିଁ।
ଇଏ ତନ୍ତି ଘର ପୁଅ ନୁହନ୍ତି।
ନା।
ହେଁ? ଅବଶ୍ୟ ଓଟାକୁ ଚ୍ୟୁତ କରିଦିଅ। ଆଉ ରହିଲା ବସ୍ୟ।
ବସ୍ୟ।
ବସ୍ୟ କହିଲେ ବଣିଆ। ସଖିଲୋ, ଇଏ କଣ ବଣିଆ ଘର ପୁଅ କି?
ସେ ତ ମାଠିଆ ଢଳେଇ କରୁନାହାନ୍ତି।
ଇଏ ବଣିଆ ଘର ପୁଅ ନୁହନ୍ତି।
ନା।
ବଗୁଡ଼ିଆ ମୁହଁ ମନକୁ ମୋହିଲା, ବଟାକୁ ଚ୍ୟୁତ କରିଦିଅ। ଆଉ ରହିଲା ଗୁଡ଼ିଆ।
ଆଚ୍ଛା।
ସଖିଲୋ, ଇଏ କଣ ଗୁଡ଼ିଆ ଘର ପୁଅ କି?
ତାଙ୍କରି ଶିରା ଲାଗିନି କି ଜନ୍ଦା ଲାଗି ନାହାନ୍ତି।
ଏ ଗୁଡ଼ିଆ ଘର ପୁଅ ନୁହନ୍ତି।
ନା।
ଆଜି ବିଯୋଗୀ ଭାବଇ
କେ ବୀଜ କିଏ ରେ, କେ ବୀଜ କିଏ?
ଶ୍ରୀକ୍ଷେତ୍ରୀ ପଳାଏ ମନକୁ ମୋହିଲା। ବିଯୋଗୀ, ବିଟାକୁ ଚ୍ୟୁତ କରିଦିଅ।
କଲି।
ଆଉ ରହିଲା ଯୋଗୀ। ସଖିଲୋ, ଇଏ କଣ ଯୋଗୀ ଘର ପୁଅ କି?
ଅଲ। ତାଙ୍କ ପାଖରେ କେନ୍ଦ୍ରା ନାହିଁ କି ନାଉଥାଳ ନାହିଁ।
ଏ ଯୋଗୀ ଘର ପୁଅ ନୁହନ୍ତି।
ନା।
କେ ଦ୍ୱିଜ, କେଟାକୁ ଚ୍ୟୁତ କରିଦିଅ। ବାକି ରହିଲା ଦ୍ୱିଜ।
ଆଚ୍ଛା।
ଦ୍ୱିଜ କହିଲେ କି ବ୍ରାହ୍ମଣ। ସଖିଲୋ, ଇଏ କଣ ବ୍ରାହ୍ମଣ ଘର ପୁଅ କି?
ବଉଳ ରାଜଜେମା ଠିକି ଆମ୍ବିଳା ଆମ୍ବିଳା ବାସୁଛନ୍ତି ଲୋ।
କଣ କହିଲ? ବ୍ରାହ୍ମଣ ଘର ପୁଅ ଆମ୍ବିଳା ଆମ୍ବିଳା ହଉଛନ୍ତି?
କାହିଁକି ଜାଣିଛ?
କାହିଁକି?
ସେ ବା ବସା ଦେଇକି ଭାରି ଭଲ
ରୁହ ରୁହ ରୁହ। ତେବେ ସଖିଲୋ, ଇଏ ବ୍ରାହ୍ମଣ ଘର ପୁଅ। ତେବେ ଆମର ସଙ୍ଗରେ ଆଜି ଯୁଝିବାକୁ ଆସିଛନ୍ତି କିଏ ସେ?
କିଏ?
ନା ଉମେଶ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା।
ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଆମେ ଏଠି ଦବା।
ଆଜ୍ଞା, ଦିଅନ୍ତୁ।
ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତିକୁ ଆଜି ଠାକୁରଙ୍କୁ ଖୋଜିବା ପାଇଁ ପଠେଇଛନ୍ତି।
ଆଚ୍ଛା।
ତେବେ ବିଦ୍ୟାପତି କାହିଁକି ପଠାଇଲେ ଏବଂ ବିଦ୍ୟାପତି କିଏ ସେ?
କିଏ ବା।
ଏଇ ପ୍ରଶ୍ନର ତୋଡ଼ି ଦେବେ।
ଠିକ ଅଛି।
ତେବେ ହେଲା କଣ?
କଣ ହେଲା?
ନା ଆଜି ବୁଲିବା ସମୟରେ ଆଜି ଭେଟ ହୋଇଯାଇଛି ଲଳିତା ସହିତ।
ଆଚ୍ଛା।
ହେଁ? ଆଜି କହିଲେ ଯେ ମୁଁ ହେଉଛି ବ୍ରାହ୍ମଣ ଘରର ପୁଅ।
ଆଚ୍ଛା।
ଏ ସଂସାର ମଧ୍ୟରେ ମୁଁ ହେଉଛି ଜଣେ ସର୍ବହରା।
ଆଚ୍ଛା।
ଏଇ ସମୟ ମଧ୍ୟରେ ଆଜି ଲଳିତା କହିଲା ଯେ ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ, ତୁମେ ଆମର ବସାକୁ ଆସ।
ପ୍ରାୟ। ଆଚ୍ଛା।
ଆଜି ରାତ୍ରକ ଆମ ପଲ୍ଲୀରେ ରହି କାଲି ପ୍ରଭାତରୁ ଚାଲିଯିବେ। ଆଜି ଯେତେବେଳେ ବସାକୁ ଫେରି ଆସିଛନ୍ତି, ପଲ୍ଲୀକୁ ଫେରି ଆସିଛନ୍ତି, ଏଇ ସମୟରେ ହେଲା କଣ ନା ପଲ୍ଲୀ ଭିତରେ ଆଜି ଯାଇ ପହଞ୍ଚି ଯାଇଛନ୍ତି। ଆଜି ସୁବାସିତ ବାସ୍ନା ବାସି ଆସିଲା। ଯେତେବେଳେ ଆଜି ବସି ପଡ଼ିଛନ୍ତି ଭୂମି ଉପରେ, ଏଇ ସମୟ ମଧ୍ୟରେ ବିଶ୍ୱାବସୁ ଶବର ନୀଳମାଧବଙ୍କ ପୂଜା ଶେଷ କରି ଆସି ପହଞ୍ଚିଗଲେ।
ଆଚ୍ଛା। ଆଚ୍ଛା।
ଦେଖିଲେ ଜଣେ ଅତିଥି କିଏ ବସିଛନ୍ତି। ଡାକିଲେ, ଆଲେ ମା ଲଳିତା।
ବାପା।
ଇଏ କିଏ ସେ?
ଇଏ ଜଣେ ଅତିଥି ଏବଂ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ। ଆଚ୍ଛା, ବସିଛନ୍ତି କେଉଁଥିରେ?
ତଳେ ବସିଛନ୍ତି।
ଆରେ ମା, ବ୍ରାହ୍ମଣ ମାନଙ୍କୁ ତଳେ ବସାଯାଏ ନା।
ଆଚ୍ଛା ବାପା।
କଣ ହେଲା କୁହ?
ତଳେ କେଉଁମାନେ ବସନ୍ତିନି?
ତଳେ କେଉଁମାନେ ବସିବେ ନାହିଁ? ଲେଖିଲେ ଦଣେଇ ଦାସ ଗୋଟେ ପଦ।
ଆଚ୍ଛା।
ଦେବତା ବ୍ରାହ୍ମଣ ବଟୁ ଶାଳ ଗ୍ରାମ ଶିଳା।
ଶଙ୍ଖ ନିର୍ମାଲ୍ୟ
ଆଉ ବିନା ଆସନରେ ବସିଲେ ଏମାନେ ସହି ନ ପାରିବ ଧରା। ଦେବତାଙ୍କର ମୂର୍ତ୍ତି ତଳେ ରଖିବ ନାହିଁ।
ନା।
ବ୍ରାହ୍ମଣ ମାନଙ୍କୁ ତଳେ ବସାଇବ ନାହିଁ।
ବସାଇବନି।
ବ୍ରାହ୍ମଣ ପୂଜା କରିବା ସମୟରେ ଯେଉଁ ବଟୁଟି ଦେବେ, ତାଙ୍କୁ ତଳେ ରଖିବ ନାହିଁ। ଶାଳଗ୍ରାମ ତଳେ ରଖିବ ନାହିଁ।
ନା, ନା।
ଶଙ୍ଖ ନିର୍ମାଲ୍ୟକୁ ତଳେ ରଖିବ ନାହିଁ।
ନା।
ଯଦି ଏମାନଙ୍କୁ ତଳେ ରଖାଯାଏ, ଏମାନଙ୍କର ଭାରା ଏ ପୃଥିବୀ ମାତା କେବେ ହେଲେ ସହ୍ୟ କରିପାରିବ ନାହିଁ। ତେବେ ଏଇ ସମୟରେ ଆଜି ହେଇଛି କଣ ନା ଝିଅକୁ ଆଜି ଦାୟିତ୍ୱ ଦେଇଛନ୍ତି, ତୁମେ ବିଦ୍ୟାପତିର ଭଲ ମନ୍ଦ କଥା ବୁଝିବ।
ବୁଝିବ।
ଆଜି ମଳୁ ଖୋଜୁଥିଲା ଯାହା, ବୈଦ ବତେଇ ଦେଲା ତାହା। ଆଜି ଦିନକୁ ଦିନ ନୂତନ ଭାବ ଦେଖେଇଛି ଲଳିତା।
ହଉ।
ହେଲେ ବିଦ୍ୟାପତିର ଏ ଦିଗରେ ମନ ନାହିଁ।
ନା, ନା।
ସେ କେବଳ ନୀଳମାଧବକୁ ଖୋଜି ବୁଲୁଛେ। ତେବେ ହେଲା କ'ଣ?
କଣ?
ନା ଆଜି ବାହାରିଛନ୍ତି ଯିବା ପାଇଁ, ନିଜ ସ୍ୱରାଜକୁ ଫେରିଯିବେ। ଆଜି ଲଳିତା କ'ଣ କରିଛି?
କଣ?
ନା ପିତାଙ୍କ ଆଗରେ ଛନ ଛନ ନେତ୍ରରେ ସମସ୍ତ କଥା କହିଦେଇଛି। ତେଣୁକରି ଆଜି କହିଲେ କିଏ ସେ?
କିଏ?
ନା ବିଶ୍ୱାବସୁ ଶବର। ତେବେ ବ୍ରାହ୍ମଣ, ତୁମେ ଆଜି ଚାଲିଯିବ। ତେବେ ମୁଁ ତୁମକୁ ଗୋଟେ ଉପହାର ଦେବି।
ଦଉନାହାନ୍ତି।
କଣ ଜାଣିଛ?
କଣ?
ମୋର ଝିଅ ଲଳିତାକୁ ତୁମ ହସ୍ତରେ ଦେଇ ମୁଁ ତୁମକୁ ଜାମାତା ପଦରେ ଅର୍ପଣ କଲି। କଣ ହେଲା?
ଶବର ରାଜା।
ହଁ।
ଯାହା କହୁଛ ତମେ ଚିନ୍ତା କରି କହୁଛ ତ?
କଣ ହେଇଛି?
ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଆଚ୍ଛା ବ୍ରାହ୍ମଣ, ତୁମ ବ୍ରାହ୍ମଣ ଘରର ପୁଅ କେଉଁଠି ଅନ୍ୟ ଜାତିରେ ବିବାହ କରିନାହାନ୍ତି?
ତୁମେ ନା, ପ୍ରମାଣ ଦେଇପାରିବ?
ପ୍ରମାଣ ଚାହୁଁଛ?
ହୁଁ, ଦିଅ।
ଶୁଣ ତବ ପୂର୍ବ ପୁରୁଷ ଗୁଣ ଗୁର ଗରିଷ୍ଠ।
ଗୁଣ ଗରିଷ୍ଠ।
ଅରୁନ୍ଧତୀ ପରିଣୟକୁ କଲେ ବଶିଷ୍ଠ ଶ୍ରେଷ୍ଠ।
କଲେ ବଶିଷ୍ଠ ଶ୍ରେଷ୍ଠ।
ଏବଂ ଅରୁନ୍ଧତୀ ଚଣ୍ଡାଳୀ କନ୍ୟାକୁ ବିବାହ କରିଥିଲେ, ତୁମେ ଜାଣିଛ?
ଜାଣିଛି, ହେଲେ ତାଙ୍କର ମେଧା ଶକ୍ତି ବିଭ୍ରମ ହେଇଯାଇଥିଲା, ସେ ଜାଣିପାରିଲେନି।
ଆଉ ପ୍ରମାଣ ଚାହୁଁଛ?
ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ତେବେ ଶୁଣ।
କୁହ।
ପରାଶର ଯତି ଟଳିଲେ ଦିନେ ଧୀବର ଦ୍ୱାରେ, ଆଉ ଦେଇଗଲେ ପୁତ୍ର ଆଦର୍ଶ ପୂର୍ଣ୍ଣ ଏ ଭାରତରେ। ପରାଶର ଯତି କୈବର୍ତ୍ତୀ କନ୍ୟାକୁ ବିବାହ କରିଥିଲେ। ତାଙ୍କ ଔରସରୁ ଯେଉଁ ସନ୍ତାନ ଜାତ ହେଲା, ତାଙ୍କର ନାମ ରହିଲା ବ୍ୟାସ। ସେ ଭାରତର ଟେକ ରଖି ଯାଇଛନ୍ତି।
ଶବର ରାଜା, ମୁଁ ପରାଶର ନୁହେଁ, ମୁଁ ଯୁବକ ବ୍ରାହ୍ମଣ।
ଆଜି ଯେତେବେଳେ ମନା କରିଛନ୍ତି, ଆଜି ମାରିବା ପାଇଁ ଉଦ୍ୟତ ହେଇଛନ୍ତି କିନା ବିଶ୍ୱାବସୁ ଶବର।
ବାସ୍।
ଏଇଠି ବିଚାର କଲେ ଯେ ମୋର ଜାତି ଯାଉ, ଧର୍ମ ଯାଉ, ମୁଁ ବିବାହ କରିବି ଏବଂ ନୀଳମାଧବକୁ ଦର୍ଶନ କରିବି।
ଯାଉ, ଯାଉ।
ଯାଉ ପଛେ ମୋର ଜାତି ଧର୍ମ,
ଯାଉ ପଛେ ମୋର ଜାତି ଧର୍ମ,
ହେଉ ନୀଳମାଧବରେ ଦର୍ଶନ।
ହେଉ ନୀଳମାଧବରେ ଦର୍ଶନ।
ମୋର ଜାତି ଯାଉ, ହେଲେ ମୁଁ ନୀଳମାଧବକୁ ଦର୍ଶନ କରିବି। ଆଜି ବିବାହ କରିବା ପାଇଁ ରାଜି ହେଇଯାଇଛନ୍ତି। ତେବେ ହେଲା କ'ଣ?
କଣ?
ନା ଆଜି ବିବାହଟା ହବ।
ହବ।
କେମିତି ବିବାହର ହବ?
କେମିତି?
ଆରେ ଫୁଲେ ଫୁଲେ ସାଜି କନିଆ ବର,
ଫୁଲେ ଫୁଲେ ସାଜି କନିଆ ବର,
ଆରେ ଫୁଲ ହାର ଛନ୍ଦା ଛନ୍ଦି ଗଳାର,
ଫୁଲ ହାର ଛନ୍ଦା ଛନ୍ଦି ଗଳାର,
ଆରେ ଫୁଲ ବର ବେଦୀ ଦେଲେ ମଣ୍ଡାଏ,
ଫୁଲ ବର ବେଦୀ ଦେଲେ ମଣ୍ଡାଇ,
ଆରେ ଫୁଲ ଦୋଳି ଏକ ଦେଲେ ଝୁଲାଏ,
ଫୁଲ ଦୋଳି ଏକ ଦେଲେ ଝୁଲାଇ,
ଆରେ ଫୁଲିଲା ଦେଖି ସଭିଙ୍କ ମନ ଫୁଲିଲା,
ଦେଖି ସଭିଙ୍କ ମନ ଫୁଲିଲା,
ସେ ତ ଫୁଲରେ ଫୁଲରେ କଲେ ମିଳନ। ଏବେ ବର୍ତ୍ତମାନ ଆମର ଏଇଠି ବିଷୟବସ୍ତୁଟି ରହିଲା।
ହଉ।
ଆମର ଉମେଶ ଚନ୍ଦ୍ର ସ୍ୱାଇଁ ବାବୁ ଆସିବେ, ଏଇଠାରୁ ବିଷୟବସ୍ତୁକୁ ଆଗେଇ ନେବେ।
ଆସିବେ। ବାସ୍।
ଥକା ମନ ଚାଲ
ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା,
ଶଙ୍ଖନାଭି ମଣ୍ଡଳରେ ବେଣୀ ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଯେଉଁ ରୂପରେ ଯେଭଳି ଭାବରେ ଆଜି ପୂଜା ପାଉଛନ୍ତି, ସାରା ବିଶ୍ୱରେ ପରିଚିତ ହୋଇଛନ୍ତି, ସେଇ ରୂପ ତାଙ୍କର ଆଦ୍ୟରୁ କେବେ ନଥିଲା। ଏହା ବିବର୍ତ୍ତିତ ରୂପ, ଧୀରେ ଧୀରେ ଏ ରୂପ ଆସିଛି। ହୁଏତ ମୂର୍ତ୍ତିରୁ ଅମୂର୍ତ୍ତ ହେଇଛନ୍ତି। ପ୍ରଥମେ ସେ ଅମୂର୍ତ୍ତ ଶୂନ୍ୟରେ ଥିଲେ, ପୁଣି ମୂର୍ତ୍ତି ଭାବରେ ରହିଲେ, ପୁଣି ମୂର୍ତ୍ତ ଅମୂର୍ତ୍ତ ଅଛି ପୁଣି ନାହିଁ, ଏଇଭଳି ଭାବରେ ଦାର୍ଶନିକ ସ୍ଥିତି, ଏଭଳି ଦାର୍ଶନିକ ସ୍ଥିତି ଜଗତ ଲୋକମାନେ ୟା ପଛରେ ଥିବା ଦାର୍ଶନିକ ଚିନ୍ତାର ତାରିଫ କରୁଛନ୍ତି। ତେଣୁ ସେ ଯାହା ହଉ, ତେଣୁ ମାଧବ ଜଗନ୍ନାଥ ହେଲା। ଜଗନ୍ନାଥ ପୂର୍ବରୁ ମାଧବ ଥିଲେ, ପରବର୍ତ୍ତୀ କାଳରେ ସେ ମାଧବ ରୂପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ତେଣୁ ଏତିକି ହେଉଛି କାହାଣୀ, ବାକି ସବୁ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମର ଯିବେ ଶ୍ରୀ ବିଜେତ କୁମାର ପଣ୍ଡା ଆସନ ଗ୍ରହଣ କରିବେ। ତାଙ୍କ ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି, ତାଙ୍କୁ ଦେଉଛି। ବର୍ତ୍ତମାନ ଆସିବେ ଶ୍ରୀ ଉମେଶ ଚନ୍ଦ୍ର ସ୍ୱାଇଁ, ସେ ଆସିକି ଏଇ ପ୍ରଥମ ଭାଗଟାକୁ ଆଗ ଶେଷ କରନ୍ତୁ। ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ। ତାଙ୍କୁ ତ ମୁଁ ଆଦ୍ୟରୁ ଆ ପୂର୍ବରୁ କହିଛି ଯେ ସେ ଏଇକ୍ଷଣି ଏଇ ପର୍ଯ୍ୟାୟର ମୁଣ୍ଡି ମାରିବେ। ଏଠି ଆମେ ଆଉ ଏଠି ଦର୍ଶନ କଥା କହିବାନି, କିନ୍ତୁ ତା ଦେହରେ ପ୍ରଥମ ଅବସ୍ଥାରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଲୋକଙ୍କୁ ପଠେଇଥିଲେ ସେ କ'ଣ ଭାବରେ ଦେଖିଲେ, କେମିତି ଭାବରେ ଆସିଲେ, ଇନ୍ଦ୍ରଦ୍ୟୁମ୍ନ କେମିତି ଖବର ପାଇଲେ, ସେ କେତେ ଦୂର ଅଛି ଏଇ ପର୍ଯ୍ୟାୟ ଭିତରେ କହିବେ, ସେ କରନ୍ତୁ, ଆରମ୍ଭ କରନ୍ତୁ।
ଯାଉ ମୋର ବଡ଼ ଭାଇ
ଓହ
ବିଜିତ ପଣ୍ଡା ମହୋଦୟ
ବାବା।
ମାଧବ ଜଗନ୍ନାଥ ବିଷୟଟି ଆରମ୍ଭ କଲେ।
ଆଜ୍ଞା।
କବି ହେଲେ ସବୁଜ ସାହିତ୍ୟ କବି ଧନେଶ୍ୱର ପାଣି।
କିଏ ସେ? ବାବା।
ବାବା।
ପାଣିଙ୍କ ଲେଖା ଆରମ୍ଭ କଲେ।
ବେଶ।
ହଁ,
ଯାହା ହଉ, ବିଦ୍ୟାପତି ଏବଂ ଲଳିତାଙ୍କର ବିବାହଘର ସରିଯାଇଛି,
ହଁ।
ସରିଯାଇଛି।
କିଛି ଦିନ ବିତି ଯାଇଛି।
ହେଲା କଣ ଆଜ୍ଞା?
ବିଦ୍ୟାପତି ଅନ୍ତର ମଧ୍ୟରେ ବିଚାର କରୁଛନ୍ତି, ମୁଁ ଆଜି ରାଜାଙ୍କ ଠାରୁ
ଓହ।
ବାର୍ତ୍ତା ପାଇ ଆସିଛି ପ୍ରଭୁଙ୍କୁ ଖୋଜିବା ପାଇଁ, ଯାହାକୁ ସ୍ୱପ୍ନାଦେଶ ହେଇଥିଲା ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯୋଉ ଠାକୁର।
ହଁ। ଆଚ୍ଛା,
ଦିନେ ସନ୍ଧ୍ୟା ହେଇଯାଇଛି।
ହେଲା କଣ ଆଜ୍ଞା?
ସନ୍ଧ୍ୟା ସମୟରେ ମନ ଦୁଃଖରେ ବସିଛନ୍ତି ପଣ୍ଡିତେ ବିଦ୍ୟାପତି।
ବାବା, ମନ ଦୁଃଖ ହେଇଥିବ ନା, ଅନେକ ଦିନ ଆସିଲେ।
ଗୋଟିଏ ସନ୍ଧ୍ୟା ବର୍ଣ୍ଣନା।
ବାବା।
ବାବା।
କବି ହେଲେ ଯାଜପୁର ଜିଲ୍ଲା ନିବାସୀ, ଆମର ମାହାଙ୍ଗା ଅଞ୍ଚଳର ପରମ ପୂଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିଏ ସେ? ଆଜ୍ଞା। ନାଇଁ।
ମୋର ଗୁରୁକଳ୍ପ ବହୁତ ଦିନ ତାଙ୍କ ପାଖକୁ ଯାଇ କିଛି ସଂଗ୍ରହ କରିଛି, ଶଶିଭୂଷଣ ମହାପାତ୍ର।
ବେଶ। ହଁ ହଁ। ବାସ୍।
ସନ୍ଧ୍ୟା ବର୍ଣ୍ଣନାଟି ଲେଖିଲେ।
କଣ?
ଯମକଟା ହଉଛି ଆଜ୍ଞା ପ୍ରାନ୍ତ ଯମକ।
ପ୍ରାନ୍ତ।
ଲିଙ୍ଗରେ
ଆଜ୍ଞା।
ବିଧି ବିଧାନ ବିଧିରେ ଇଏ ସନ୍ଧ୍ୟା ରାଣୀ ଆସି ଧୀରେ, କଳା କର କଳା ଧୀରେ ଅମ୍ବୁନି ଧୀରେ, ଏ ବାରି ବକ୍ଷେ ବାରି ଧୀରେ ଢାଳି ଦେଲା ପ୍ରସିଦ୍ଧିରେ, ବାରି ବକ୍ଷେ ବାରି ଧୀରେ ଆରେ ଢାଳି ଦେଲା ଏ ଉଛୁଳା କଳା ନିଧିରେ, ପ୍ରେମ ବିଧିରେ, ସାଗର କି ରସ ନିଧିରେ, ସାଗର କି ଆରେ ସରାଗେ ସୁତେ ଚୁମ୍ବିଲା ପ୍ରବୋଧି। କିଭଳି ଭାବରେ ଲେଖିଛନ୍ତି ସୁନ୍ଦର ପଦଟିଏ,
ବାସ୍।
ଆଜ୍ଞା।
ପ୍ରାନ୍ତ ଯମକ।
ବାବା।
କାନ୍ତା।
ବିଧି ବିଧାନ ବିଧିରେ ସନ୍ଧ୍ୟା ରାଣୀ ଆସି ଧୀରେ, କଳା କର କଳା ଧୀରେ ଅମ୍ବୁ ନିଧିରେ, ବାରି ବକ୍ଷେ ବାରି ଧୀରେ ଢାଳି ଦେଲା ପ୍ରସିଦ୍ଧିରେ, ଉଛୁଳା କଳା ନିଧିରେ ପ୍ରେମ ବିଧିରେ, ସାଗର କି ରସ ନିଧିରେ ସରାଗେ ସୁତେ ଚୁମ୍ବିଲା ପ୍ରବୋଧି ଧୀରେ।
ଧୀରେ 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 ନିଧିରେ ନିଧିରେ ନିଧିରେ। କି ସୁନ୍ଦର ପଦଟି, ଖାଲି ଧୀରେ ଧୀରେ।
ବାବୁରେ,
ଆଜ୍ଞା।
ଆଜ୍ଞା।
ବିଧି ବିଧାନ ବିଧିରେ ପ୍ରତ୍ୟେକ ଦିନ ଭଳି ଯେମିତି ସନ୍ଧ୍ୟା ଆସେ,
ଏ ହଁ,
ଆସେ।
ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟାର ଆଗମନ।
ବାସ୍। ବାহ।
ମନ ଦୁଃଖରେ ବସିଛନ୍ତି
ବାବା।
ବସିଛନ୍ତି।
ବିଦ୍ୟାପତି, ଚିନ୍ତା କରୁଛନ୍ତି,
ଆଜ୍ଞା।
କଣ?
ଅନେକ ଦିନ ହେଲା ମୁଁ ଅବନ୍ତୀ ରାଜ୍ୟରୁ ଆସିଲିଣି,
ଆସିଲେଣି।
ବାସ୍।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବାର୍ତ୍ତା,
ଆଜ୍ଞା।
ବାର୍ତ୍ତା।
ସ୍ୱପ୍ନାଦେଶ ହେଇଥିଲେ ମାଧବ ଠାକୁର
ବାସ୍।
ଆଚ୍ଛା ଆଚ୍ଛା।
ଖୋଜିବା ପାଇଁ।
ହଁ ହଁ
ହଁ,
ବଡ଼ ଭାଇ, ପ୍ରଶ୍ନଟା ରଖିଥିଲ, ଇନ୍ଦ୍ରଦ୍ୟୁମ୍ନ ରାଜା କାହିଁକି ବିଦ୍ୟାପତିଙ୍କୁ ପଠେଇଲେ?
ହଁ।
ପଠେଇଥିଲେ।
ବାସ୍, ଆଉ କାହାକୁ କାହିଁକି ନ ପଠେଇଲି?
ବିଦ୍ୟାପତି କିଏ?
କିଏ ସେ?
କିଏ?
ତମ ପ୍ରଶ୍ନର ଉତ୍ତର ଟିକେ ଶୁଣ।
ଆଜ୍ଞା।
ଶୁଣା।
ବିଦ୍ୟାପତି ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋଧାଙ୍କର ସାନ ଭାଇ।
ଆହା ହା ହା।
ସେ ଜଣେ ଥିଲେ ବିଶ୍ୱାସୀ ଏବଂ ପ୍ରଭୁ ଭକ୍ତ।
ବାସ୍। ହଁ।
ବାବା।
ଯାହାକୁ ବିଶ୍ୱାସ କରି ହୁଏ ତାକୁ ବିଶ୍ୱାସ କଥାଟା କହି ହୁଏ।
କହି ହୁଏ।
ନିଶ୍ଚୟ ଆଜ୍ଞା।
ଏଇ ନ୍ୟାୟରେ ପଠେଇଛନ୍ତି କାହାକୁ ନା ବିଦ୍ୟାପତିଙ୍କୁ।
ବିଦ୍ୟାପତିଙ୍କୁ।
ବିଦ୍ୟାପତି କି।
ଭାଇ ସିନା ପାଲା ଟିକେ ଗାଉଛ, ବେଧାଡ଼ି ହଉଛି, ଧାଡ଼ିରେ ଯାଉନ।
ହେଇ ଅନେଇଲ।
ଶୁଣ ଶୁଣ, ପାଲାଟା କେମିତି ହୁଏ ଶୁଣ।
ଶୁଣ।
ଆର
ଶୁଣ।
ବସିଛନ୍ତି ବିଦ୍ୟାପତି ମନ ଦୁଃଖରେ, ବିଚାର କରୁଛନ୍ତି, କାହିଁ ଅବନ୍ତୀ କାହିଁ ଶବର ପଲ୍ଲୀ,
ଆଜ୍ଞା। ଆଜ୍ଞା।
ପଲ୍ଲୀ।
ଜାତି ହରାଇ ଦର୍ଶନ ନ କଲି।
ନକଲି।
ନକଲି।
ସହଜରେ ଜାତି ଗଲା।
ହଁ।
ଶବର ରାଜା କନ୍ୟାକୁ ବିବାହ କଲି, ବ୍ରାହ୍ମଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ ମୁଁ ଶବର ରାଜା ଝିଅକୁ ବିବାହ ହେଲି।
ବିବାହ କଲି। ହଁ। ବିବାହ ହେଲି।
ହେଲେ କଣ ହେଲା?
କଣ ହେଲା?
ଯେଉଁ ମାଧବଙ୍କୁ ମୁଁ ଖୋଜିବା ପାଇଁ ଆସିଥିଲି, ଏ ପର୍ଯ୍ୟନ୍ତ ତାଙ୍କ ଦର୍ଶନ ମୁଁ ପାଇଲି ନା।
ଆସିଥିଲି,
ପଣ୍ଡିତ ଏ କଥା ଯେତେବେଳେ ବିଦ୍ୟାପତି ଚିନ୍ତା କରୁଛନ୍ତି, ମନ ଦୁଃଖରେ ବସି ପଡ଼ିଛନ୍ତି।
ଆଜ୍ଞା।
ଏଇ ସମୟରେ ଲଳିତା ଆସି ପ୍ରବେଶ ହେଇଗଲେ।
ହଁ ହଁ।
ଦେଖିଲେ ବିଦ୍ୟାପତି ବସିଛନ୍ତି ମନ ଦୁଃଖରେ, ପଚାରିଦେଲେ, ସ୍ୱାମୀ,
ଏଇଠି ତମର କଣ ମନ ଦୁଃଖ, ଏମିତି କାହିଁ ବସିଛ କାହିଁ? କଣ
କାହିଁକି ଏଭଳି ମନ ଦୁଃଖରେ ବସିଛ?
କଣ ହେଇଛି କୁହ।
ତମକୁ କିଏ କଣ କହିଲା କି?
ହଁ, ମୋ ବାପା କଣ କହିଲେ କି? ମୁଁ ତ ଆପଣଙ୍କୁ କିଛି କହିନି, ଏମିତି ମନ ଦୁଃଖ କରି ବସିଛନ୍ତି।
ବିଦ୍ୟାପତି ମନା କଲେ, ନା ନା, ମତେ କେହି କିଛି କହିନାହାନ୍ତି।
ଖାଇ
ତାହେଲେ
ଗୋଟିଏ କଥା ମୋର ମନ ପଡ଼ିଯାଉଛି।
କଣ?
ତୁମ୍ଭ ପିତା ବିଶ୍ୱାବସୁ ଶବର
ଓହୋ,
ହଁ
ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଛନ୍ତି, କେଉଁ ଦେବତାଙ୍କୁ ପୂଜା କରୁଛନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା, ଏଇ କଥା କହୁଛ।
ଫେରିଲା ବେଳକୁ ସେ ଯୋଉ ପ୍ରସାଦ ଟିକକ ଆଣନ୍ତି, ସେ ପ୍ରସାଦର ବାସ୍ନାଟା ବହୁତ ସୁନ୍ଦର, ଅମୃତ ଭଳି ବାସ୍ନା ହଉଛି।
ହେଲା କଣ? ଆଚ୍ଛା ଆଚ୍ଛା। ହଁ ହଁ, ବା ବା ବା।
ଏବଂ ତାଙ୍କର ଶରୀରଟା କି ତାଙ୍କର ଦେହଟା ଏ ଗନ୍ଧ ଚନ୍ଦନରେ ମହକି ଉଠୁଛି।
ହଁ ହଁ।
ହେ
ହେ
ଲଳିତା କହିଲା, ସ୍ୱାମୀ, ଏଇଥିଲାଗି ତୁମେ ମନ ଦୁଃଖ କରୁଛ?
ସ୍ୱାମୀ, ହଁ, ଏଇଥିପାଇଁ ମନ ଦୁଃଖ।
ହେଇ ଶୁଣ ଶୁଣ, ମୁଁ ତମକୁ କହୁଛି ଟିକେ ଶୁଣ।
କୁହନ୍ତୁ, କୁହ।
ମୋ ପିତା ଯେଉଁ ଦେବତାଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି,
ବେଶ,
ଯାଉଛନ୍ତି କେଉଁଠି କହିଲା?
ସେ କେଉଁଠି ଅଛନ୍ତି ଜାଣିଛ? ତାଙ୍କର ନାମ କଣ ଜାଣିଛ?
କଣ କହିଲା?
ନା କଣ ତାଙ୍କ ନାଁ? ନା ଏ କଳପ ବଟ ମୂଳେ ବାସ ତାଙ୍କର,
ବାସ ତାଙ୍କର ଏବେ, ବାସ ତାଙ୍କର,
ଇଏ କଳପ ବଟ ମୂଳେ ବାସ ତାଙ୍କର,
ବାସ ତାଙ୍କର ଏବେ, ବାସ ତାଙ୍କର,
ଇଏ ନୀଳ ମାଧବ ନୀତି ପୂଜେ ପିୟର।
ପୂଜେ
କଳପ ବଟ ମୂଳେ ବାସ ତାଙ୍କର, କଳପ ବଟ ମୂଳରେ ବସିଛନ୍ତି ସେ ଠାକୁର, ତାଙ୍କର ନାମ ହଉଛି ନୀଳମାଧବ।
ହଁ, ନୀଳମାଧବ।
ସେଇ ନୀଳମାଧବଙ୍କୁ ପ୍ରତ୍ୟେକ ଦିନ ମୋ ପିତା ପ୍ରଭାତ ସମୟରେ ଯାଇ ତାଙ୍କୁ ପୂଜା କରନ୍ତି, ପୂଜା କରନ୍ତି ଏବଂ ପୂଜା ସରିଲା ପରେ ସେଇ ପ୍ରସାଦ ଟିକକ ନେଇ ଆସନ୍ତି।
ପୂଜା କରିବା ପାଇଁ ଯାଆନ୍ତି। ହଁ,
ଏ କଥା ଯେତେବେଳେ ପଣ୍ଡିତେ ବିଦ୍ୟାପତି ଶୁଣିଲେ, ଲଳିତା କହୁଛି ମୋ ପିତା ପୂଜା କରୁଛନ୍ତି ନୀଳମାଧବଙ୍କୁ, ମନେ ପଡ଼ିଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା।
ଆଚ୍ଛା ଆଚ୍ଛା। ହଁ
କହିଲେ, ଇନ୍ଦ୍ରଦ୍ୟୁମ୍ନ ତ ମୋତେ ନୀଳମାଧବଙ୍କୁ ଖୋଜିବା ପାଇଁ ପଠେଇଛନ୍ତି, ଆଜି ଏ ଝିଅ କହୁଛି ଯେ ମୋ ପିତା ନୀଳମାଧବଙ୍କୁ ପୂଜା କରୁଛନ୍ତି, ଇଏ କଣ ସେଇ ନୀଳମାଧବ କି?
ହଁ ହଁ, କଥା ତ। ହଁ, ପୂଜା କରୁଛନ୍ତି, ମନେ ପଡିଯାଉଛି ଆଉ।
ଏ କଥା ମନ ମଧ୍ୟରେ ଚିନ୍ତା କରି ଗୋଟିଏ କଥା ପଚାରିଦେଲେ, କହିଲେ, ଲଳିତା, ତୁମ ପିତା ଯୋଉ ନୀଳମାଧବ ପୂଜା କରୁଛନ୍ତି, ସେ ନୀଳମାଧବଙ୍କୁ ମୁଁ ଟିକେ କେମିତି ଦର୍ଶନ କରିବି?
ଆଜ୍ଞା। ଆଜ୍ଞା। ହଁ, ଇଲୋ ମୋ ମାଲୋ, ଏ କଥା ହେଇପାରିବନି।
ଯାଇ ହବନି।
ବାବା ଆସନ୍ତୁ, ବାବାଙ୍କ ଠାରୁ ପରାମର୍ଶ ନେଲେ ମୁଁ ଯାଇ ଆପଣଙ୍କୁ କଣ କିଛି କହିବି।
ଆଜ୍ଞା ଲଳିତା ଏଇଠି କହିଲା, ସ୍ୱାମୀ, ସେ ଯୋଉ ଠାକୁର ନୀଳମାଧବଙ୍କୁ ମୋ ପିତା ପୂଜା କରୁଛନ୍ତି, ସେ ମାଧବଙ୍କୁ ଆନ କେହି ଦର୍ଶନ କରିପାରିବେ ନା।
କରୁଛନ୍ତି, ନା ନା,
କାହିଁକି ନା ଆଉ ଯେବେ ଅନ୍ୟ କେହି ଦର୍ଶନ କରିବେ,
କାହିଁକି?
ତାହେଲେ
ତାହେଲେ ସେ ବଟବୃକ୍ଷ ମୂଳରୁ ନୀଳମାଧବ ଉଭେଇ ଯିବେ, ସେ ଠାକୁର ଅନ୍ତର୍ଧ୍ୟାନ ହେଇଯିବେ।
ହଁ
ଏଇଠି ପଣ୍ଡିତେ ବିଦ୍ୟାପତି କହିଲେ, ଲଳିତା ଦେଖ, ତୁମ ବାପାଙ୍କର ତୁମେ ହେଉଛ ଏକମାତ୍ର କନ୍ୟା,
କଣ?
ଆଜ୍ଞା।
ମୁଁ ହେଉଛି ତୁମର ତାଙ୍କର ଜ୍ୱାଇଁ।
ହଁ, ତମେ ମୋର ସ୍ୱାମୀ।
ହଁ, ଜାମାତା ଆଉ
ଆଜି ଯେବେ ତୁମ ବାପାଙ୍କର ନିଧନ ହେଇଯିବ,
ବାସ୍।
ତାହେଲେ
ନିଧନ ହେଲା ପରେ ସେ ପ୍ରଭୁ ଠାକୁରଙ୍କୁ କିଏ ପୂଜା କରିବ?
ହଁ, ଠିକ କଥା।
ହଁ, ଆପଣ ରହିଲେ ସିନା ପୂଜା କରିବେ।
ଆଉ
ତେଣୁ ଯେତେବେଳେ ଏ କଥା କହିଦେଇଛନ୍ତି ବିଦ୍ୟାପତି, ହେ ସଜ୍ଜନ ମଣ୍ଡଳୀ, ଏଇଠି ଲଳିତା କହିଲା, ମୁଁ ଟିକେ ପିତାଙ୍କ ଠାରୁ ଏ କଥାଟା ବୁଝିବି,
ଆଜ୍ଞା। ହେଲା କଣ?
ବାସ୍,
ହଁ,
କାରଣ ପିତା ଯେବେ ସମ୍ମତି ପ୍ରଦାନ ନ କରନ୍ତି
ତାହେଲେ
ତାହେଲେ ତମେ
ତାହେଲେ ତମେ ଦର୍ଶନ କରିପାରିବ ନାହିଁ।
ନାହିଁ।
ଏ କଥା କହି ପଣ୍ଡିତେ ପ୍ରବେଶ ହୋଇଯାଇଛନ୍ତି ଶବର ରାଜାଙ୍କ ପାଖରେ। କିଏ? ତାଙ୍କ ଝିଅ ଲଳିତା।
ହଁ,
ଯେତେବେଳେ ପ୍ରବେଶ ହୋଇଯାଇଛନ୍ତି
ହେଲା।
କଣ
ଆଜ୍ଞା, ପିତାଙ୍କୁ ଆଜି ପଚାରିଦେଲେ, କହିଲେ, ପିତା, ଏ ଋଷି ବସିଛନ୍ତି
ହଁ ହଁ ବାବା। ମାତା
ଏ ଦିଅଁ ଦେଖିବା ପାଇଁ, ଦିଅଁ।
ଦେଖିବା ପାଇଁ ମାନସ
ଋଷି ବସିଛନ୍ତି ଜାମାତା ଦିଅଁ ଦେଖିବା ପାଇଁ। ହେ ମୋର ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ପାଇଁ। ଆଜ୍ଞା।
ହଁ ହଁ,
ଆଜି ଝିଅ ବାପାଙ୍କ ପାଖରେ କହୁଛି,
ହଁ
କଣ?
ନନା
ହଁ ହଁ,
ବିଜିତ ବାବୁ,
ଓ
କଥାଟା କହି ନେଇ ଚାଲିଗଲ। ଅବନ୍ତୀ ରାଜ୍ୟ ଥିଲା,
ହଁ ହଁ,
ଥିଲା।
ରାଜା ହେଲା କିଏ?
କିଏ
ରାଜାଙ୍କ ନାଁ କହିଦେଲ
କହିଦେଲ?
ଆହା, ହଁ ହଁ ହଁ, ବା ଅବନ୍ତୀ ନଗରର।
ଇନ୍ଦ୍ରଦ୍ୟୁମ୍ନ। ଅବନ୍ତୀ ରାଜ୍ୟର ପ୍ରଶ୍ନଟା ତମକୁ, ତାର ପୂର୍ବ ନାମ କଣ ଥିଲା? ଅବନ୍ତୀ ନଗରର ପୂର୍ବ ନାମଟା କଣ ଥିଲା ଭାଇ, ଟିକେ ଆସି କହିବ।
ହଁ, ତମ ଉପରେ ରହିଲା ଆଉ।
ହଁ,
ତମ କାନ୍ଧରେ ଥୁଆ ହେଲା।
ତେଣୁ ହେ ସଜ୍ଜନ,
ହେଲା କଣ ଆଜ୍ଞା?
ହେଲା କଣ ଆଜ୍ଞା?
ଲଳିତା ଯାଇ କହୁଛି ବିଶ୍ୱାବସୁ ଶବରଙ୍କୁ,
କଣ କହୁଛି?
ଆଜ୍ଞା
ଋଷି ବସିଛନ୍ତି ଜାମାତା ଦିଅଁ ଦେଖିବା ପାଇଁ,
ଦେଖିବା ପାଇଁ
ପାଇଁ
ନ କରନ୍ତି ଜଳ ଗ୍ରହଣ ନେତୃ ନୀରଝରାଇ।
ନୀର ଝରାଇ
ସଦା ସର୍ବଦା ନୟନରୁ ନିରଧାର ବହି ଯାଉଛି।
ବହି ଯାଉଛି ତାଙ୍କର।
ହଁ, କାହିଁକି?
କାହିଁକି? ବିଶ୍ୱାବସୁ ପଚାରିଲେ, ମାରେ
ହଁ,
ହଁ ହଁ
କାହିଁକି ମୋ ଜାମାତା କାନ୍ଦୁଛନ୍ତି?
ହଁ ହଁ,
ସେ ତ ଋଷି ବସିଛନ୍ତି ଠାକୁର ଦିଅ ଦେଖିବା ପାଇଁ। ତାଙ୍କୁ ଯେତେ ପ୍ରକାର ମୁଁ ବୁଝେଇ କହିଲି, କୌଣସି କଥା ସେ ବୁଝୁନାହାନ୍ତି।
ଦିଅଁ
ନା ନା, ରା ଧରିଛନ୍ତି ନା।
ରାତ ଧରିଛନ୍ତି ଆଉ।
ଏଇଠି ପଣ୍ଡିତେ ବିଶ୍ୱାବସୁ କହିଲେ, ରେ ମା, ତୁ କଣ ଜାଣିନୁ, ସେ ଠାକୁରକୁ ଆନ କେହି ଯେବେ ଦର୍ଶନ କରେ ସେ ଠାକୁର ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଯିବେ।
ହଁ ହଁ, କଣ କରେ? ହା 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 ହା,
ମୁଁ ଅନେକ କଥା କହିଛି ବାବା, କୌଣସି କଥା ସେ ମୋର ରଖୁନାହାନ୍ତି।
ଏଇଠି ପଣ୍ଡିତେ ବିଶ୍ୱାବସୁ ଚିନ୍ତା କଲେ, କହିଲେ ଠିକ ଅଛି, ଯେବେ ଜାମାତା କହୁଛନ୍ତି
ବାସ୍।
ଆହା,
ମୋ ଅନ୍ତେଶ ପ୍ରଭୁଙ୍କୁ ସେ ପୂଜା କରିବେ ବୋଲି,
ଆଚ୍ଛା,
ବାସ୍,
କିନ୍ତୁ ଠାକୁର ଦର୍ଶନ କରେଇ ଦେବି,
କିନ୍ତୁ ବାଟ ଦେଖେଇବି, ବାଟ ଦେଖେଇବି।
ହଁ ହଁ,
ପଥ ଦେଖେଇବିନି।
ଆହା ହା ହା,
ଠିକ ଅଛି, ରାତି ପାହିଲେ
ହଁ ହଁ,
ହଁ,
ମୁଁ ନେଇଯିବି ଜ୍ୱାଇଁ।
ନେଇଯିବି।
ବାସ୍।
ପଣ୍ଡିତେ ରାତିଟା ପାହି ଯାଉଛି।
ପାହି ଯାଉଛି କେମିତି?
ମହାକବି କାଳିଦାସ ଗୋଟିଏ ଶ୍ଲୋକ
କଣ କହିଲେ?
ଆଜ୍ଞା,
କହିଲେ, ପ୍ରାଚୀ ଭାଗେ ସରାଗେ ବିକଶିତ ବଦନଂ ଚକ୍ରବାକ ମିଳନଂ ଚେତନାଂ ବୟସଶ୍ଚ ଭ୍ରମନ୍ତି ଜନପଦେ ବଧୂନାଂ ଜଳଯାତ୍ରା କୁକୁଟଂ କୁଟ ଶବ୍ଦଂ ପ୍ରସରତି ସକଳେ ବିପ୍ରାଣାଂ ଶଙ୍ଖ ଧ୍ୱନି ଏତତ ପ୍ରଭାତ କାଳ ନିତ୍ୟ କର୍ମ ବିହିତଂ ଦେବାଲୋକା ଜାୟତେ।
ଓ
ପ୍ରାଚୀ ଭାଗେ ସରାଗେ ବିକଶିତ ବଦନଂ ଚକ୍ରବାକ ମିଳନଂ।
ମିଳନ।
ପ୍ରାଚୀ ଭାଗ ବୋଲନ୍ତେ ପୂର୍ବ ଦିଗରେ ଆନନ୍ଦିତ ମନରେ ସୂର୍ଯ୍ୟ ଉଦୟ ହେଲେ ଜାଣିବ ରାତି ପାହିଲା।
ଆଚ୍ଛା, ମନରେ। ଆଜ୍ଞା, ଗୋଟେ କଥା କହନ୍ତି ଆଜ୍ଞା, ସମୟ ତ ନାହିଁ, ପଦେ ଅଧେ
ବାସ୍
ର ବାପା, ଚକ୍ରବାକ ଚକ୍ରବାକୀଙ୍କର ମିଳନ ହେଲେ ଜାଣିବ ରାତି ପାହିଲା।
ଆଜ୍ଞା। ରାତି ପାଇଲା
ବାସ୍,
ପ୍ରାଚୀଭାଗେ ସରାଗେ ବିକଶିତ ବଦନଂ ଚକ୍ରବାକ ମିଳନଂ
ଲଙ୍ଗ,
ମିଳନ।
ଚେତନାଂ ବାୟସସ୍ୟ ଭ୍ରମନ୍ତି ଜନପଦେ
ଆଚ୍ଛା,
ବାହା,
ବଧୂନାଂ ଜଳଯାତ୍ରା।
ଜଳଯାତ୍ରା।
ବାସ୍।
ବାୟସ ବୋଲନ୍ତେ ପକ୍ଷୀମାନେ।
ପକ୍ଷୀମାନେ।
ପକ୍ଷୀମାନେ
ପକ୍ଷୀମାନେ ଯେତେବେଳେ ଚିରିଚିରା ରାବ କରି ଉଡ଼ିବାକୁ ଯାଇ ଉଡ଼ି ଯାଉଛନ୍ତି
ଆଚ୍ଛା,
ଆକାଶରେ ପାଇଁ
ନିଜର ଆହାର ସଂଗ୍ରହ କରିବା ପାଇଁ, ଆପଣମାନେ ଜାଣିବେ ରାତି ପାହିଲା।
ହଁ, ରାତି ପାଇଗଲା।
ପାହିଲା
ବିପ୍ରାଣଂ ଶଙ୍ଖ ଧ୍ୱନି।
ଧ୍ୱନି।
ମାନେ ବାସ୍,
ବିପ୍ର ବୋଲନ୍ତେ ବ୍ରାହ୍ମଣ ମାନେ
ଆଜ୍ଞା,
ମନ୍ଦିରରେ।
ଦେବ ପୂଜାକ ଦେବାଳୟକୁ ଯାଇ
ହଁ,
ହଁ ହଁ,
ଦେବ ପୂଜା କରିବା ପରେ ଶଙ୍ଖଧ୍ୱନି କରନ୍ତି।
ଆଚ୍ଛା ଆଚ୍ଛା,
ବାସ୍,
ଶଙ୍ଖଧ୍ୱନି କଲେ ଜାଣିବ ରାତି ପାହିଲା।
ରାତି ପାଇଲା।
ପାହିଲା।
ଏତତ ପ୍ରଭାତ କାଳେ ନିତ୍ୟକର୍ମ ବିହିତଂ ଦେବାଲୋକା ଜାୟତି। ହେ ସଜ୍ଜନ ମଣ୍ଡଳୀ, ରାତି ପାହି ଯାଇଛି।
ହଁ ହଁ, ବାବା,
ପାଇ ଯାଇଛି।
ଯେତେବେଳେ ରାତି ପାହି ଯାଇଛି,
ବାସ୍।
ହେଲା କଣ?
ରାଜା କଥା ଦେଇଛନ୍ତି
କଣ?
ହଁ,
ବିଦ୍ୟାପତିଙ୍କୁ ସାଙ୍ଗରେ ନେବେ ବୋଲି,
ଆଚ୍ଛା ଆଚ୍ଛା,
ବାସ୍, ନା, ଅନ୍ଧ ପୁଟୁଳି ପଡ଼ିବ ଆଉ।
ପଥ ଦେଖାଇବେ ନାହିଁ,
ହଁ, ବାନ୍ଧି ଦେଇଛନ୍ତି।
ଅନ୍ଧ ପୁଟୁଳିଟିଏ ବାନ୍ଧିବେ।
ଆହା,
ଆଜ୍ଞା, ଅନ୍ଧ ପୁଟୁଳିଟିଏ ଯେତେବେଳେ ବାନ୍ଧିଦେଲେ, ଏଇଠି ଲଳିତା ବିଚାର କଲା,
ହଁ, କଣ?
ଭାରି ଚତୁରୀ ନା ଭାରି ଚାଲାକି ଝିଅଟା।
ବାପା ସିନା କହିଲେ
ଓହୋ,
ପଥ ଦେଖାଇବେନି, ଠାକୁର ଦିଅଁ ଦେଖାଇଦେବେ,
ବେଶ,
ହଁ
କିନ୍ତୁ ଯେତେବେଳେ ବାପା ଚାଲିଯିବେ, ଏ ତ ପଥ ଦେଖି ନଥିବେ, ଦିଅଁ ଦେଖିବେ କେମିତି, ଦର୍ଶନ କରିବେ, ପୂଜା କରିବେ କେମିତି?
କିନ୍ତୁ କଣ? ହଁ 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 ହଁ, ବାସ୍।
ହଁ ହଁ,
ହଁ ହଁ,
ଏଇଠି ପଣ୍ଡିତ ଲଳିତା କରିଛି କଣ?
କଣ କରିଛି?
କଣ କଲା?
ଯୋଉମାନେ ଉତ୍ତମା ନାରୀ,
ହଁ,
ବା
ସେମାନଙ୍କର ସ୍ୱାମୀ ପ୍ରତି କର୍ତ୍ତବ୍ୟ କଣ?
କଣ?
ଏଇଠି ଗୋଟିଏ ଉଦାହରଣ
ସେଇ ପ୍ରକାର ଆଜ୍ଞା।
କଣ ଉଦାହରଣ?
କଲେ, ପୁଳିନ୍ଦେ ସୂତା ଚତୁରୀ ମାଘି ତିଳ ଦେଲା ଯତନେ କରି, ଗୁପତେ ରଖ ହେ ଗୁପତେ ରଖ ହେ,
କଣ?
ରଖ।
ତ ଫିଙ୍ଗିବ ହୋଇ ଅଲକ୍ଷ୍ୟ, ଗୁପତେ ରଖ। ପୁଳିନ୍ଦେ ସୂତା ଚତୁରୀ ମାଘି ତିଳ ଦେଲା ଯତନ କରି,
ଚତୁରୀ
କରି।
ଗୁପତେ ରଖ,
ରଖ
ହଁ,
ତାକୁ ଫିଙ୍ଗିବ ହୋଇ ଅଲକ୍ଷ୍ୟ।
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 କହିଲା, ସ୍ୱାମୀ,
ହଁ,
ହଁ ହଁ,
ମୁଁ ତୁମକୁ କିଛି ମାଘି ତିଳ ବୋଲେ ତ ସୋରିଷ ଦଉଛି,
ଦଉଛି।
ଓହୋ, ଲୁଚେଇକିରି ରଖିବ।
ହଁ ଆଜ୍ଞା,
ତମେ ପିତାଙ୍କ ପଛରେ ଯିବ, ତାକୁ ଲୁଚେଇ ରଖିଥବ,
ହଁ, ଗୁପତରେ।
ହଁ ହଁ ହଁ,
ଗୁପ୍ତରେ ରଖିଥବ।
ହଁ,
ପିତା ମୋର ଆଗେ ଆଗେ ଚାଲିବେ,
ହଁ,
ବାସ୍।
ତମେ ପଛେ ପଛେ ଯାଉଥିବ,
ହଁ ହଁ
ଯାଉଥିବ।
ସେଥିରୁ ଗଣ୍ଡା ଗଣ୍ଡା ବୁଣି ବୁଣିକା ବୁଣି ବୁଣିକା ଚାଲିଯିବ,
ହଁ, ସବୁ ଯାକ ବୁଣି ଦବନି, ଅଳ୍ପ ଅଳ୍ପ ବୁଣୁଥିବ।
ହଁ
ବୁଣି ବୁଣିକା ଯିବ।
ହଁ, ଗୋଟିଏ ଗୋଟିଏ। ଆଚ୍ଛା,
ହଁ ହଁ,
କଣ ହବ ନା,
କଣ ହବ?
କଣ?
ଯେତେବେଳେ ତୃଷାର କଣିକା ପଡ଼ିଯାଏ
ପଡ଼ିଯାଏ,
ବାସ୍,
କି ବର୍ଷା ଅସରା ହେଇଯାଏ,
ହୋଇଯାଏ।
ଯାଏ
ସେଟା ବୃକ୍ଷରେ ପରିଣତ ହେଇଯିବ।
ହଁ,
ମାନେ ଗଛ ଉଠିବ ଆଉ।
କିଛି ଦିନ ପରେ ଯେତେବେଳେ ଗଛ ହେଇଯିବ,
ଆଚ୍ଛା,
ତମେ ସେ ବୃକ୍ଷକୁ ଗଛକୁ ଠଉରେଇ ଠଉରେଇ
ହଁ ହଁ,
ହଁ,
ତମେ ଯାଇ ପହଞ୍ଚିଯିବ ଦେବତାଙ୍କ ପାଖରେ।
ତମେ ତ ହଳଦିଆ ଫୁଲକୁ ଅନେଇ ଅନେଇକା ଅନେଇ ଅନେଇକା ଏମିତି ପଳେଇବ ଆଉ।
ଆଜ୍ଞା ସେଇଆ ହେଲା।
ହେଲା,
ହେଲା।
ରାଜା କଲେ କ'ଣ?
କଣ କଲେ?
କଣ କଲେ?
ବିଦ୍ୟାପତିଙ୍କ ଚକ୍ଷୁରେ ଆଜ୍ଞା ଅନ୍ଧ ପୁଟୁଳିଟିଏ ବାନ୍ଧିଦେଲେ,
ବାନ୍ଧି ଦେଇଛନ୍ତି।
ବାନ୍ଧିଲେ।
ଆଗେ ଆଗେ ଚାଲିଛନ୍ତି।
ହଁ, ବିଶ୍ୱ
ହଁ, ଆସ,
ଲଳିତା ଦେଇଥିବା ଆଜ୍ଞା ସେ ସୋରିଷ ଗୁଡାକ ବିଦ୍ୟାପତି ପଛରେ ବୁଣି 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 ଗୋଟେ ଗୋଟେ ଚାଲିଲେ।
ପୁଣି ପୁଣି ଗୋଟିଏ ଗୋଟିଏ ଚାଲିଛନ୍ତି ଆଉ।
ଗୋଟିଏ ଗୋଟିଏ ପକେଇ ଚାଲିଛନ୍ତି।
ହେଲା,
ପ୍ରବେଶ ହୋଇଛନ୍ତି ନୀଳମାଧବଙ୍କ ନିକଟରେ। ଯେତେବେଳେ ପହଞ୍ଚି ଯାଇଛନ୍ତି,
ହେଲା କଣ?
ହେଲା
ହଁ,
କଳ୍ପବଟ ବୃକ୍ଷ ମୂଳରେ ବସିଛନ୍ତି ପ୍ରଭୁ ନୀଳମାଧବ।
ଆହା
ଆଜ୍ଞା,
ହେ ସଜ୍ଜନ,
ହା ହା,
ହେଲା କଣ?
ଏଇଠି ଆଜ୍ଞା ଶବର ରାଜା ତାଙ୍କ ନୟନରୁ ଅନ୍ଧ ପୁଟୁଳିଟିଏ ଖୋଲିଦେଲେ।
ଦେଲେ।
ଯେତେବେଳେ ଅନ୍ଧ ପୁଟୁଳି ଖୋଲି ଦେଇଛନ୍ତି, ଏଇଠି
ହଁ ହଁ,
ହେଲା କଣ?
ବିଦ୍ୟାପତିଙ୍କୁ କହିଲେ, ହେ ବିଦ୍ୟାପତି, ତୁମେ ଏଇ ସ୍ଥାନରେ ବସ,
ବସ।
ବସ,
ମୁଁ ଯାଉଛି ଜଙ୍ଗଲକୁ କିଛି ଫଳମୂଳ ନେଇ ଆସିବି।
ହଁ
ଆଣିବି।
ଫଳମୂଳ ନେଇ ଆସିଲେ ପ୍ରଭୁଙ୍କ ପାଦରେ ସେ ନୈବେଦ୍ୟ ଦେବି।
ହଁ
ପଣ୍ଡିତେ ଚାଲିଗଲେ ବିଶ୍ୱାବସୁ ଶବର ଜଙ୍ଗଲ ମଧ୍ୟକୁ।
ହଁ,
ହଁ, ଭୋଗ ସଂଗ୍ରହ କରିବା ପାଇଁ ଆଉ।
ଏଇଠି ଚାହିଁ ଦେଇଛି ବିଦ୍ୟାପତି ପ୍ରଭୁଙ୍କୁ,
ଆହା ହା ହା,
ଚାହିଁ ଦେଇକିରି କଣ କହୁଛନ୍ତି?
ଧାର ଧାର ହୋଇ ନୟନରୁ ଲୁହ ବହି ଯାଉଛି, ପ୍ରଭୁଙ୍କ ରୂପ ଦେଖୁଛି।
ବାବା ବା,
ବାବା,
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ
ହଁ,
ଗୋଟିଏ ପଦ ଭିଡ଼ି ଆଣ
କହିଲେ, ମଣିମୟ ମକର
ବାବା।
ବାବା ବାବା ବାବା,
ଏ ମନୋହର କୁଣ୍ଡଳ, ଆରେ ମଣ୍ଡିତ ଗଣ୍ଡ ମୁଦାରମ, ଏ ମଣ୍ଡିତ ଗଣ୍ଡ ମୁଦାରମ, ଆରେ ମଣ୍ଡିତ, ଆରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ମଣ୍ଡିତ
ହରି ହରି ଗଣ୍ଡମୁଦାରମ ହରି ହରି ମଣ୍ଡିତ ଗଣ୍ଡମୁଦାର
ହେ ପୀତ ବସନ ମନୁଗତ ମୁନି ମନୁଜ,
ବସନ ମନୁଗତ ମୁନି ମନୁଜ
ଆରେ ପୀତ ବସନ ମନୁଗତ ମୁନି ମନୁଜ,
ବସନ ମନୁଗତ ମୁନି ମନୁଜ
ଆରେ ସୁରାସୁର ବର ପରିବାର, ଆରେ ସୁରା,
ସୁର ବର ପରିବାର।
ଆରେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର। ଚାହିଁ ଦେଇଛି ପ୍ରଭୁଙ୍କୁ, ଆନନ୍ଦ ଆଶ୍ରୁ ବହି ଯାଉଛି।
ଅହ, ବହି ଯାଉଛି।
ମାଧବଙ୍କୁ କୁଣ୍ଢେଇ ପକେଇଲେ ବିଦ୍ୟାପତି।
ମାଧବ
ବାସ୍,
କହିଲେ, ପ୍ରଭୁ, ଇଏ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ,
କାନ୍ଦୁଛନ୍ତି। ପ୍ରଭୁ
ହରି ହରି ପୀତ ବସନ ବନମାଳୀ, ହରି ହରି ପୀତ ବସନ ବନମାଳୀ,
ଆରେ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ।
ଚରଣ ମଣି କୁଣ୍ଡଳ ମଣ୍ଡିତ।
ଚାହିଁ ଦେଇଛି ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କୁ, ଆଜି କୁଣ୍ଢେଇ ପକେଇଛି। କହିଲା, ଠାକୁରେ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ,
ଅହ,
ଚରଣ ମଣି କୁଣ୍ଡଳ
ଆରେ ଗଣ୍ଡ ଯୁଗ ସ୍ମିତ ଶାଳୀ,
ହରେ ଗଣ୍ଡ ଯୁଗ ସ୍ମିତ ସାରେ
ଆରେ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ। ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ଜ୍ଞାନ ଗୁଣୀ ବିବେକୀ ମହୋଦୟ
ହେଲା
ଦୟ।
ବାବା ବାବା ବାବା
ପଣ୍ଡା ଭାଇ, କହୁଛ ମୋର ବିଚିତ୍ରାନନ୍ଦ ପଣ୍ଡା ହଉଛନ୍ତି ଦ୍ୱିତୀୟ ଗୁରୁ।
ହଁ
ଆଜ୍ଞା,
ହଁ
ଭାଇ, ଜ୍ଞାନର ସାଗର ପାଖରେ ପହଞ୍ଚିଛ,
ହେଇ ଅନେଇଲ।
ହଁ ହଁ
କିଛି ଶିଖ।
ହଁ,
ହଁ
ଯେବେ ନ ଶିଖିବ
ହେଲା କଣ?
ହଁ,
ନା ଗୁରୁ ନା କହିଲେ କଣ ହବ?
କଣ?
ମୋର ଆଜ୍ଞା ଗୁରୁଦେବ ହଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ,
ବେଶ।
ବାବା ବାବା,
ଗାୟକ ରତ୍ନାକର ସୂର୍ଯ୍ୟମଣି ବେହେରା। ଯାଉ ଏ ଚାମର ଖଣ୍ଡକ ଟେକି ଦେଇଛନ୍ତି,
ଆହା ହା ହା ହା, ପ୍ରଭୁ ଗଲେଣି।
ଚାଲିଗଲେଣି ସତ୍ୟ।
ସତ୍ୟ।
କଥା କହୁଥିଲେ କାନ୍ଦୁଥିବେ, ନୟନରେ ଲୁହ ବହିଯାଏ।
ବାବା। ଯାଏ।
ଯାହା ହଉ, ସେ ଚାଲିଗଲେଣି ସତ୍ୟ, ତାଙ୍କର ନାମ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନାମଟା ବିଖ୍ୟାତ।
ହଁ ହଁ, ବାସ୍। ହେଲା କଣ ଆଜ୍ଞା?
ଆଜି
ଆଜିର ଦିନରେ ମୋର ପରମ ପୂଜ୍ୟ ବଡ଼ ଭାଇ ସେଇ ବିଚିତ୍ରାନନ୍ଦ ପଣ୍ଡା, ତାଙ୍କରି ପାଖରୁ କିଛି ବି ଆମ ସଂଗ୍ରହ କରୁଛି।
ହଁ ହଁ, ବାବା।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଉପାର୍ଜନ।
ଏମିତି ଆଜ୍ଞା ସଂଗ୍ରହ କରୁଥିଲେ ବିଦ୍ୟା ସରିବନି।
ସରିବନି ଆଜ୍ଞା।
ତେଣୁ ହେ ସଜ୍ଜନ, କହିବାର ଉଦ୍ଦେଶ୍ୟ,
ହେଲା କଣ? ଏ ପୁଅ।
ନୀଳମାଧବଙ୍କୁ କୁଣ୍ଢେଇ ପକେଇଛି କିଏ?
ବିଦ୍ୟାପତି।
ନା ବିଦ୍ୟାପତି।
ଆଜ୍ଞା।
ହେ ମୋର ସଜ୍ଜନ ମଣ୍ଡଳୀ, ଏଇଠାରୁ ଭାଇ ମୋର ତମେ ବିଷୟଟାକୁ ଆଗେଇ ନବ।
ବାସ୍।
ଯାହା ଯେମିତି ଚାଲେ ବିଷୟ, ବିଷୟର ସମ୍ବିଧାନ ଯେମିତି, ସେଇଭଳି ଭାବରେ ବିଷୟ ନବା।
ଆଜ୍ଞା,
ଆଡୁ ସାଡୁ କାହିଁ ଗପୁଛ?
ଡାଲମା ସମସ୍ତେ କରୁଛନ୍ତି, ଛୁଙ୍କଟା ହଉଛି
ଏ ଛୁଙ୍କ କଲେ ହବ ନା? ଇଏ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ।
ଆରେ ରଥ ଚଢି ଆସିଲେଣି ଇଏ କଳା ବାମନ, ଆରେ ସଜନୀରେ ଶୁଭିଲାଣି ଏ ଖୋଳ କୀର୍ତ୍ତନ।
ମାଧବ ଜଗନ୍ନାଥର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଲା। ମୁଁ ଆଉ ଏ ବିଷୟରେ ଅଧିକ କହିବାକୁ ଚାହେଁ ନା, ଆପଣମାନେ ଏ ବିଷୟରେ ଜାଣିଛନ୍ତି ଏବଂ ୟାର ଦାର୍ଶନିକ ଭିତ୍ତି, ଐତିହାସିକ ଭିତ୍ତି ଏ ବିଷୟରେ ମଧ୍ୟ ଆଲୋଚନା ଟିକେ ଟିକେ ଆମେ ଏଇ ମଞ୍ଚରେ କରିଛେ। ଅନ୍ୟଠି ମଧ୍ୟ ମୁଁ ନିଜେ କିଛି କିଛି ଜଗନ୍ନାଥଙ୍କ ଧାରା ବିବରଣୀ ସବୁ କହିଛି। ଏଇଟା କହିବା ତାର ପୁନରାବୃତ୍ତି ହେବ। ତେବେ ଯାହା ହଉ, ନିଶ୍ଚିତ ଯୋଡ଼ା ଜିନିଷ ଇଙ୍ଗିତ ଅଛି ଏଠି। ଜଗନ୍ନାଥଙ୍କୁ ଯେଉଁ ରୂପରେ ପ୍ରଥମେ ପୂଜା କରାଯାଉଥିଲା, ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସ୍କନ୍ଦ ପୁରାଣ ତାଙ୍କୁ କହିଲା, ଯେଉଁମାନେ ତାଙ୍କୁ ଦେଖୁଥିଲେ ସେମାନେ ସମସ୍ତେ ସ୍ୱଦେହରେ ଚାଲି ଯାଉଥିଲେ ସ୍ୱର୍ଗ। ତେଣୁ ଯମ କହିଲା, ମୋ ଚାକିରି ପଳେଇଲା ସ୍କନ୍ଦ ପୁରାଣରେ, ଯେ ଆପଣ ପଳାନ୍ତୁ, ଆପଣ ଯଦି ନ ଯିବେ ମୋତେ ନେଇଯାଆନ୍ତୁ। ନା ଆଚ୍ଛା ହଉ, ଆମେ ଉଭାନ ହେଇଯିବା। ତେଣୁ ଏ କାହାଣୀରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ କୁଣ୍ଢେଇ ପଡ଼ିକି ଦେଖିଲା କି କାତର ପ୍ରାର୍ଥନା ସେ ଉଭାନ ହେଲେ ବା ଯାହା ହେଲେ ବା ଇତିହାସରେ ସମୁଦ୍ରରୁ ଏଇ ଯେଉଁ ଜାଗାଟା ଯେମିତି ହିମାଳୟ ଭାରତବର୍ଷରେ କ'ଣ ଥିଲା, ଏ ବା ଜମ୍ବୁ ଦ୍ୱୀପ ଚାରିଆଡ଼େ ପାଣି ଥିଲା, କିଛି କାଳ ପରେ ବର୍ତ୍ତମାନ ଏଡ଼େ ବଡ଼ ବିରାଟ ପୃଥିବୀର ସର୍ବୋତ୍ତମ ପାହାଡ଼ ଉଠିଲା। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମ ହେଇଛି, ସାଧୁବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଏ କାହାଣୀ ତାର ଚାଲିବ। ତେଣୁ ସେ କାହାଣୀକି ଠିକ୍ ଭାବରେ କହିଛନ୍ତି। ଗୋଟିଏ କଥା ମୁଁ ଆଉ କହିଦିଏ ଯେ ଏମାନେ ତାଙ୍କର ଗୁରୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେଥିରେ ମୁଁ ଭାରି ଖୁସି। ଏମିତି ମୁଁ ଚାହେଁ ଯେ ଏମିତି ଗୋଟେ ପାଲା ପରମ୍ପରା ବଞ୍ଚି ରହୁ। ଆମର ଗୁରୁମାନେ ଏମାନେ ଶିଷ୍ୟମାନଙ୍କୁ ଡାକି ତାଙ୍କୁ ଏମିତି ବୁଝାନ୍ତୁ ଏବଂ ତିଆରି କରନ୍ତୁ, କିନ୍ତୁ ତାରି ସାଙ୍ଗରେ ତାଙ୍କର ଜ୍ଞାନ, ତାଙ୍କର ସଂସ୍କୃତ, ତାଙ୍କର ବ୍ୟାକରଣ, ତାଙ୍କର ରାଗ, ଗୀତ ଗାନ, ସ୍ୱର, ୟାରି ଉପରେ ଜୋର, ସ୍ୱର ଉପରେ ଜୋର, ୟାକୁ ଦେଇକି ତାକୁ କିଭଳି ଭାବରେ ହେବ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ମୁଁ ଧନ୍ୟବାଦ ଦେଉଛି, ଦୁଇ ଗାୟକଙ୍କୁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।